ହ୍ୟାଲୋ, ହାଇ, ନମସ୍କାର। ମୋ ତରଫରୁ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭକାମନା। ଏ ଦେଖନ୍ତୁ, ବୈଷ୍ଣବୀ ରେଡ଼ି ହେଇଯାଇଛି ତାର ସବୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବ ବୋଲି। ଆଉ ମୁଁ ବି ଠାକୁର ପୂଜା ସାରିକି ସବୁ କାମ ସାରିଲିଣି। ଯାଉଛି ଟିକେ ମନ୍ଦିର, ବାବାଙ୍କୁ ଦର୍ଶନ କରିକି ଆସିବି। ତାପରେ ଆମେ ଯିବୁ ବିଷ୍ଣୁକୁ ରାକ୍ଷୀ ବାନ୍ଧିବା ପାଇଁ। ତାପରେ ଧ୍ରୁବକୁ ଯିବୁ ଆଉ ଆମ ଆରବକୁ ଯିବୁ। ତ ଏଠି ବି ବିରାଜ ଆଉ କାହ୍ନା ସମସ୍ତେ ରାକ୍ଷୀ ବାନ୍ଧିବେ। ତ ମୁଁ ସେଥିପାଇଁ, ବର୍ଷା ତ ବାହାରେ ହେଲାଣି, ତଥାପି ମୁଁ ଯାଏ ମନ୍ଦିର ଯାଇକି ଆସେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆମେ ପୁଣି ନେକ୍ସଟ ଦେଖାହେଉଛି।
ଇଏ ତ ଦେଖିଆ କାହିଁକି ଆମେ ପାଉନୁ, କୋଉଠି ଦୋକାନ କରୁଛ ବା? ଆଉ ଖୋଜି ଖୋଜିକିରି କୋଉଠି
ତ ଏଇଠି ଦେଖନ୍ତୁ, ବୈଷ୍ଣବୀ ଫାଷ୍ଟ ବିରାଜ ହାତରୁ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଲା, ଆହୁରି ସମସ୍ତଙ୍କୁ ବି ବାନ୍ଧିବ। ତ ଏଇଠି ତା ବାବା ତାକୁ କହିଦେଉଛନ୍ତି କେମିତି କ'ଣ ରାକ୍ଷୀ ବାନ୍ଧିବ। ବାବାଙ୍କୁ ମାନସିକ କରିକି ଯାଇଥିଲି। ବାବାଙ୍କୁ ମାନସିକ କରିକି ଯାଇଥିଲି।
ରାକ୍ଷୀ ବାନ୍ଧିବି ବୋଲି, ହଁ।
ଦେଖ ବାବା, ଦେଖା ଦେଖା ଦେଖା, ନେ ବାନ୍ଧେ ବାନ୍ଧେ ବାନ୍ଧେ, ଦେଖା। ସିଆଡ଼େ ଏରୋପ୍ଲେନ୍ କଣ ଦେଖୁଛୁ? ତା ହାତକୁ ଅନା।
ରାକ୍ଷୀ ବାନ୍ଧୁ ବାନ୍ଧୁ ବି ଏରୋପ୍ଲେନ୍ ଦେଖିବ ଆଁ?
ଦେଖ, ତାକୁ ବାନ୍ଧି ଆସିବନି, ମୁଁ ବାନ୍ଧି ଦଉଛି।
ଆଖି ଦେଲା।
ହୁଁ।
ଉଠେଲା।
ହୁଁ।
ଆଖି ଉଠେଲା।
ହୁଁ, ତ ମିଠା ଖୁଆଇଦେ, ତ ମିଠା ଖୁଆଇଦେ, ମିଠା ଖୁଆଇଦେ। ଧଳା ମିଠା ସେ ଖାଇବ କହୁଛି। ପୁରା ଖୁଆଇଦେ, ପୁରା ଖୁଆଇଦେ।
ପୁରା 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 ପୁରା, ଆରେ ପୁରା।
ଆଙ୍ଗରା ଆଙ୍ଗରା।
ଖାଇଦେ, ଖାଇଦେ। ଖାଇଦେ।
ତୁ ଦିଦି ଗୋଟେ ଏଇଥିରୁ ନେଇକି ଏଇ ମିଠା ଗୋଟେ ଖୁଆଇଦେ, ଏଇ ମିଠା ଗୋଟେ ଦିଦି ଖୁଆଇଦେ। ନେ ରସିଆ ଆଣିବ, ତା ଘରକୁ ଦେଇଦେବା, ସେ ତାକୁ ଖାଇବ। ଦିଦି ଖୁଆଇଦେ। ଭଉଣୀମାନେ ଆସୁନାହାନ୍ତି, ଶାଳୀମାନେ ଆସୁନାହାନ୍ତି, ମୁଁ ସବୁ କରୁଛି ଏଁ।
ତୁ ଏକା ଟିକେ ଆଜି ଭଉଣୀ ହେଇଯା।
ମୁଁ ସବୁ ତମ ପାଇଁ ନା। ଗଣ୍ଠି ପକେଇଦେବି।
ଫାସ ହେଇଗଲା। ଚାଲ।
ଗୋଡ଼ ପଶୁନା, ବାହାରିବନି ଆଉ ବାହାରିବନି।
ଗିଫ୍ଟ, ଗିଫ୍ଟ।
ଠିକ ଆସୁ, ମୁଁ ଯାଉଛି।
ଚାଉଳ ଗୋଟେ ନେ, ଏଇଠି ଲଗେଇ ଲଗେଇଦେ, ଲଗେଇଦେ। ହୁଁ, କାନରେ ଫୁଲ ଦେଇଦେ। କଣ କଲା? ନେ ନେ, ବାନ୍ଧେ। ଦେ ଦେ, ତତେ ଆସୁନି, ଦେ, ମୁଁ ବାନ୍ଧି ଦଉଛି। ଚେୟାର ଭିତରେ ପଡ଼ିଛି। ମୋ ଭାଇ ଦି ଜଣ ଆସିବେ ରାତିକୁ।
ର ଛିଟିଯିବ।
ଏଟା ମୁଁ ଉଠେଇ ଦଉଛି।
ର, ତୁ ବାହାରୁଛୁ କାହିଁ? ଭାଇ ଉଠି ପଡୁ। ତ ଏଇଠି ଦେଖନ୍ତୁ, ବିଷ୍ଣୁକୁ ରାକ୍ଷୀ ବାନ୍ଧିବାକୁ ଯାଇଛି। ସେ ଦୁଇ ଜଣ କ'ଣ ହେଉଛନ୍ତି, ତାକୁ ସିନ୍ଦୁର ଲଗେଇଦେବ ବୋଲି କେମିତି ତାକୁ ଲେସିଦେଲା। ଦୁଇ ଜଣ ଯାକ ପାଖରେ ଥିଲେ ଯେତେବେଳେ ବହୁତ ଝଗଡ଼ା ଲାଗନ୍ତି, ଏବେ ଦୂରରେ ଗଲେ ବି ସେମିତି। ଦେଖା ହେଲା ବେଳକୁ ଖାଲି ବଦମାସି ହେଉଛନ୍ତି ଦୁଇ ଜଣ। ସେ ତାକୁ ରାକ୍ଷୀ ତ ଝିଅ ବାନ୍ଧି ପାରୁନି, ଖାଲି ଲଗେଇ ଦେଉଛି। ମୁଁ ସମସ୍ତଙ୍କୁ ବାନ୍ଧି ଦେଉଛି। ତ ତାକୁ କହିଲୁ କି ତାକୁ ମିଠା ଖୁଆଇଦେ, ସେ ତାକୁ ଜମାରୁ ମିଠା ଖୁଆଇଲାନି, କହିଲା ନାଇଁ ମୁଁ ଖୁଆଇବିନି, ସେ ମିଠା ନ ଖାଉ। ତ ଲାଗୁଛନ୍ତି ଏମିତି, ଦେଖନ୍ତୁ କେମିତି ତାକୁ ଛିଟକଉଛି, ଖାଲି ପକଉଛି, ଖାଇବାକୁ ଦେଉନି। ତ କେମିତି ଭଣ୍ଡଉଛି ଖାଲି। ସେ ତାର ନିଜେ ଆଣିକି ଖାଇଦେଲା ମିଠା। ତ ଏଇ ଫଟୋଟା ହେଲା ବିଷ୍ଣୁ ଝିଅକୁ ଗିଫ୍ଟ ଦେଉଛି, ସେଇଟା ଫଟୋଟା। ତ ଦେଖନ୍ତୁ ଏଇଠି ଆରବ କେତେ ଜୋର କାନ୍ଦୁଛି, କାରଣ ଫ୍ୟାନ୍ଟା ଅଫ୍ ହେଇଯାଇଥିଲା, ଦୀପ ଜଳୁଥିଲା ବୋଲି ତାକୁ ବହୁତ ଜୋରସେ ଗରମ ହେଉଥିଲା। ତାକୁ ପୁରା ଫୁଲ୍ ଡ୍ରେସ୍ଟା ପିନ୍ଧି ଦେଇଥିଲେ, ସେଥିପାଇଁ ସେ ବହୁତ ଜୋରସେ କାନ୍ଦୁଛି। ତାପରେ ଫ୍ୟାନ୍ ଦିଆହେଲା, ଫ୍ୟାନ୍ ଦିଆହେଲା ଯେମିତି ସେ ଚୁପ୍ ରହିଗଲା। ତାପରେ ଯାଇକି ଝିଅ ତାକୁ ରାକ୍ଷୀ ବାନ୍ଧିଲା। ଛୋଟ ପିଲା, ତାପରେ ଗରମ ସହିପାରୁନାହାନ୍ତି, ଫୁଲ୍ ଡ୍ରେସ୍ଟା ପିନ୍ଧିଥିଲା, ସେଥିପାଇଁ ସେ କାନ୍ଦୁଥିଲା। ତ ଫାଇନାଲି ମୁଁ ରାକ୍ଷୀ ବାନ୍ଧୁଛି ମୋ ଭାଇମାନଙ୍କ ହାତରେ। ଏବେ ଇଭିନିଂ ଟାଇମ୍ ହେଇଗଲାଣି। ସେ ମୋତେ ଆଗରୁ କହିଥିଲେ କି ଇଭିନିଂରେ ଆସିବେ ବୋଲି, କାରଣ ତାଙ୍କର କ'ଣ କାମ ଥିଲା, ସେ କାମ ସାରିକି ଆସିବେ, ସେଥିପାଇଁ କହିଥିଲେ। ତ ସେ ଆସିକି ଏବେ ପହଞ୍ଚିଲେ। ମୁଁ ସେମାନଙ୍କ ପାଇଁ ଡିନର୍ ମାନେ ପ୍ରିପେୟାର କରିଦେଇଛି। ରାକ୍ଷୀ ବାନ୍ଧି ସାରିଲା ପରେ ସେମାନେ ଟିକେ ସମୟ ରହିକି ତାପରେ ଖାଇ ପିଇକି ଏକାଥରେ ପଳେଇବେ। ସେଇଠି ପାଖରେ ରହୁଛନ୍ତି ମୋର, ମୁଁ ଯେଉଁ ନୂଆ ଘର ସିଫ୍ଟ କଲି ସେପଟେ, ସେଇଠି ମୋ ଭାଇମାନେ ବେଶୀ ଦୂରରେ ରହୁନାହାନ୍ତି, ପାଖରେ ରହୁଛନ୍ତି। ପାଖରେ ମାନେ ପୁରା ପାଖରେ ନୁହେଁ କି ବେଶୀ ଦୂରରେ ନୁହେଁ, ରହୁଛନ୍ତି ସିଏ। ତାପରେ ଯେତେବେଳେ ତାଙ୍କ ମନେ ହେଉଛି, ମାନେ ଦିନବେଳା ତ ଆସିପାରୁନାହାନ୍ତି, କାମରେ ବ୍ୟସ୍ତ ରହୁଛନ୍ତି, ଇଭିନିଂ ଟାଇମ୍ରେ ଆସୁଛନ୍ତି, କିଛି ସମୟ ରହିକି ଡିନର୍ କରିକି ଯାଉଛନ୍ତି। ମୋତେ ବହୁତ ହି ଭଲ ଲାଗୁଛି। ତ ଦେଖନ୍ତୁ, ଆମର ସବୁ ଭଉଣୀ ଯେତିକି ସମସ୍ତେ ଅଛନ୍ତି, ପୁରା ପରିବାରର ଭଉଣୀ, ସେମାନେ ସମସ୍ତେ ରାକ୍ଷୀ ଏଇଠି ପଠାଇ ଦେଇଥିଲେ ଆଉ ମୁଁ ସେମାନଙ୍କୁ ବାନ୍ଧି ଦେଉଛି। ତ ବାହାଘର ପରେ ବୋଧେ ପ୍ରଥମ ମୁଁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ରାକ୍ଷୀ ବାନ୍ଧୁଛି। ନହେଲେ ମୋର ମାନେ ମୋ ତଳ ଯିଏ ମୋ ମଝିଆ ଭଉଣୀ, ସିଏ ତା'ର ସମସ୍ତଙ୍କୁ ରାକ୍ଷୀ ଫାକ୍ଷୀ ବାନ୍ଧିଦିଏ ଆଉ ସମସ୍ତେ ବାନ୍ଧନ୍ତି। ମୋ ବଡ଼ବାପାଙ୍କ ଝିଅ, ସାନବାପାଙ୍କ ଝିଅ, ସମସ୍ତେ ବାନ୍ଧନ୍ତି। ତ ମୋତେ କେବେ ମାନେ ଏଇଠିକି ଆସିବାର ମାନେ ମୌକା ମିଳେନି। ତ ଏଇଠି ପାଖରେ ଅଛି, ଦୁଇ ଜଣ ଯିଏ ଆସିଛନ୍ତି, ତ ସେମାନଙ୍କୁ ମୁଁ ରାକ୍ଷୀ ବାନ୍ଧି ଦେଉଛି। ତ ଆପଣମାନେ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ପିଲାମାନଙ୍କୁ କ'ଣ, ଯେହେତୁ ସାନ ଭାଇ, ସେମାନେ ତ ଆମକୁ କିଛି ଗିଫ୍ଟ ଦେବେନି, ଆମକୁ ହିଁ ଦେବାକୁ ପଡ଼ିବ। ତ ସେମାନଙ୍କୁ କ'ଣ ଦିଆଯାଉଛି, ପୁରା ଭିଡ଼ିଓଟି ଶେଷ ଯାଏ ନ ଦେଖିଲେ ଆପଣମାନେ ଜାଣିପାରିବେନି। ତ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆଜି ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।